କାଳ ସାଜିଲା କାଳବୈଶାଖୀ। ବରଗଡ଼ ଜିଲ୍ଲା ସୋହେଲା ଏବଂ ଭଟଲି ବ୍ଲକରେ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ରେ ହେକ୍ଟର ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। ଅମଳ ସମୟରେ ବର୍ଷା ଧୋଇ ନେଇଛି ଚାଷୀଙ୍କ ବର୍ଷଯାକର ସ୍ୱପ୍ନ। ହେକ୍ଟର ହେକ୍ଟର ଜମିରେ ବିଲାତି, ପୋଟଳ ଓ ପିଆଜ ଚାଷ ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ି ରହିଛି। ଶୀଘ୍ର କ୍ଷତିପୂରଣ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ସେପଟେ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ପୋଟଲ, ବାଇଗଣ, ପାତଲଘଣ୍ଟା ବହୁତ ଚାଷ କରି, ଧାନ, ମୁଗ ଏକର ଏକର ଚାଷ କରି। କରା ପାଏନ୍ କାଲ୍ ବହୁତ ବର୍ଷା ହେଲା, ସବୁ ବର୍ବାଦ ହେଇଯାଇଛେ। ସେଥିନ୍ ଆମେ ପରିପୋଷଣ ହେସୁଁ। ସେ ଚାଷ ହେଲେ ଆମର ପରିବାର ଚଲସୁଁ। ଏଥିଲାଗି ଆମେ ବର୍ବାଦ ହେଇଗଲୁନ। ଦୁଇଟା ଅଦିନିଆ ବର୍ଷା, ଅଦିନିଆ ଏ କରା ମାଡ଼ ଲାଗି ସବୁ ବର୍ବାଦ ହେଇଯାଇଛି।
ମୁଇଁ ପାତଲଘଣ୍ଟା ଅଧା ଏକର କରିଥିଲି, ପୋଟଳ ଅଧା ଏକର କରିଥିଲି ଆଉ ବାଇଗଣ ଅଧା ଏକର, ସବୁ କରା ପାଣିରେ ବର୍ବାଦ ହେଇଯାଇଛେ। ଆମେ କେନ୍ତା କରି ଚାଷବାସ କେନ୍ତା କରି କର୍ମୁ? ଇହାଦେ ସବୁ ପିଲା ଛୁଆ କେନ୍ତା କରି ପୋଷମୁ? ସବୁ ବର୍ବାଦ ହେଇଯାଇଛେ ଆଜ୍ଞା। ପାତଲଘଣ୍ଟା ସବୁ କୁହି ଯାଇଛେ ରାବ ହେଇ, ପୋଟଲ ସବୁ ଡିର୍ ସବୁ ଛିଡ଼ିକରି ପଡ଼ିଯାଇଛେ, କଷି ମାନେ ସବୁ ଝଡ଼ି ଯାଇଛେ, ବାଇଗଣ ସବୁ ଝଡ଼ି ଯାଇଛେ। ଚାଷ ହେଲେ ଦୁଇ ପଇସା ବିକି ଭାଙ୍ଗି କରି ଛୁଆ ପୁତା ପୋଷୁଁ।
ଆମର ଅଞ୍ଚଳରେ ଅନେକ ପନିପରିବା ଯେନ୍ଟା ଧାନର ବିକଳ୍ପ ଏ, ଆମ ଅଞ୍ଚଳରେ ଚାଷୀମାନେ ଚାଷ କରିଥିଲୁ। ମାଖନ, ବାଇଗଣ, ଉଏଲ, ପିଆଜ, ଯେନ୍ଟା ଆଲୁ, ଅନେକ କ୍ଷତି। ତମର ପାତଲଘଣ୍ଟା, କୋବି, ସେ ସାଙ୍ଗେ ପୋଟଲ, ସେ ସାଙ୍ଗେ ସେମ୍ବି ସବୁ ବହୁତ ପରିମାଣରେ କ୍ଷତି ହେଇଛି, ଯେନ୍ଥିରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ଚାଷୀମାନେ।
ସରକଣ୍ଡା ଜିପିରେ 10 ହେକ୍ଟର, ଜଟଲା ଜିପିରେ 12 ହେକ୍ଟର ଏବଂ ସିରିଗଡ଼ା ଜିପିରେ 15 ହେକ୍ଟର, ଏଭଳି ମୋଟ 37 ହେକ୍ଟର ପନିପରିବା ଯଥା ପିଆଜ, ଆଳୁ ଏବଂ ଟମାଟୋ, ମାଖନ ଇତ୍ୟାଦି ପନିପରିବା ଟିକେ କ୍ଷତିଗ୍ରସ୍ତ ହେଇଛି। ଆଉ ଆମର ଉଦ୍ୟାନ ବିଭାଗର କର୍ମଚାରୀ ଏବଂ କୃଷି ବିଭାଗର କର୍ମଚାରୀ ମିଶି ୟାକୁ ମିଳିତ ଭାବରେ ସର୍ଭେ କରୁଛନ୍ତି। ଆଉ ସେମାନେ ସର୍ଭେ କଲା ପରେ ପ୍ରକୃତରେ କେତେ ପରସେଣ୍ଟ କ୍ଷତି କ'ଣ ହେଇଛି, ଡିଟେଲ୍ ରିପୋର୍ଟ ଆମକୁ କାଲି ସୁଦ୍ଧା ହସ୍ତଗତ ହେଇଯିବ।